ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଧର୍ମନଗର ମେନ୍ ରୋଡଠାରେ ସ୍କାଏ ଇ ମୋଟର ନାମରେ ଏକ ବ୍ୟାଟେରୀ ଚାଳିତ ମୋଟର ସାଇକେଲ ଶୋରୁମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ମହାନଗର ମେୟର ସଂଘମିତ୍ରା ଦଳାଇ ଏବଂ ଉପନଗରପାଳ ବିବେକ ରେଡ୍ଡୀ ଉଦ୍ଘାଟନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ଭଞ୍ଜନଗର ଏନ୍ଏସିର ନଗରପାଳ ଗୋପବନ୍ଧୁ ମହାପାତ୍ର ଓ ବ୍ରହ୍ମପୁର ମହାନଗରର ସମସ୍ତ କର୍ପୋରେଟର ଯୋଗ ଦେଇଥିଲେ। ଶୋରୁମରେ ଗାଡ଼ି ଉପରେ ବସି ଓଡ଼ିଆ ସିନେମା ହିରୋଇନ ଭୂମିକା ଦାସ ଡେମୋ ଦେଖାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସ୍କାଏ ଇର ମୁଖ୍ୟ ଲାଲି ଆଚାରୀ ଏହି ବ୍ୟାଟେରୀ ଚାଳିତ ମୋଟର ସାଇକେଲ ବ୍ୟବହାର ଫଳରେ ପଲ୍ୟୁସନ ରୋକିବା ସହିତ ଲୋକମାନେ ବିନା ପେଟ୍ରୋଲରେ ଗାଡ଼ି ଚଳାଇ ପାରିବେ ବୋଲି କହିଛନ୍ତି।
ଆମେ ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାରେ ବ୍ୟାଟେରୀ ଗାଡ଼ିର ମ୍ୟାନୁଫ୍ୟାକ୍ଚର ଏବଂ ତିଆରି କରିବା ଚେଷ୍ଟା କରୁଛୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ। ଗାଡ଼ିଟା ଭଲ ପସନ୍ଦ ଆସିବ। ଆଗାମୀ ଦିନରେ ବ୍ୟାଟେରୀର ଲାଇଫ୍ ଅଛି। ବ୍ୟାଟେରୀର ଯୁଗ ଚାଲିବ। ତ ସମସ୍ତେ ପେଟ୍ରୋଲ ଛାଡ଼ିକି ବ୍ୟାଟେରୀ କନଭର୍ଟ ହୁଅନ୍ତୁ। ବାର୍ତ୍ତା ରହିବ, ସମସ୍ତ ପଲ୍ୟୁସନ୍ ଫ୍ରି ରହିବ, ପଲ୍ୟୁସନ୍ ଫ୍ରି। ଆମ ଗାଡ଼ିରେ 45 କିଲୋମିଟର ମାଇଲେଜ ଆସିବ, ଅପ୍ ଟୁ 100 କିଲୋମିଟର, 70ରୁ 100 କିଲୋମିଟର ମାଇଲେଜ ଆସିବ।